ବିଶ୍ୱାମିତ୍ର ମେନକା, ମେନକାଙ୍କ ଗର୍ଭରୁ ଏ ଛୁଆଟି ଜନ୍ମ ହେଲା ପରେ ଝିଅଟିକୁ ଛାଡ଼ି ଦେଇକି ସେ ଚାଲିଗଲେ। ଏ ଝିଅଟିକୁ ଗୋଟେ ଶକୁନ ପକ୍ଷୀ ପାଳିଲା। ଗୋଟିଏ ଶକୁନ ପକ୍ଷୀ ଟିକେ ଟିକେ ମହୁ ତା ପାଟିରେ ଦେଇ ଏ ଛୁଆଟିକୁ ପାଳିଲା। ଏ ଛୁଆଟି ଅଳ୍ପ ବଡ଼ ହେବା ପରେ ନିକଟରେ କଣ୍ୱ ମୁନି, ଋଷି ମୁନିଙ୍କ ନାଁ ହେଉଛି କଣ୍ୱ, କଣ୍ୱ ମୁନିଙ୍କ ଆଶ୍ରମରେ ଏ ପାଳିତା ହେଲା। ଶକୁନ ପକ୍ଷୀ ଆକୁ ଆହାର ଦେଇକି ବଞ୍ଚେଇଥିବାରୁ ଆ ନାଁ ହେଲା ଶକୁନ୍ତଳା। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କଣ୍ୱ ଋଷିଙ୍କ ଆଶ୍ରମରେ ଯିଏ ବାବାଜୀ ସଂସାର ତ୍ୟାଗୀ ସନ୍ନ୍ୟାସୀ, ତାଙ୍କ ଆଶ୍ରମରେ ଗୋଟେ କୁନି ଝିଅ ରହିଲା। ଆଉ ଏ ଝିଅର ତାକୁ ଏତେ ଭଲ ପାଇ ବସିଲେ କଣ୍ୱ ଋଷି। ଯାହା ନା କାହିଁକି ଦୁଷ୍ମନ୍ତ ଆସିଲେ। ଦୁଷ୍ମନ୍ତ ଶକୁନ୍ତଳାଙ୍କ କାହାଣୀ ଆପଣମାନେ ସବୁ ଜାଣିଛନ୍ତି। ଅଭିଜ୍ଞାନ ଶାକୁନ୍ତଳମ ବୋଲି ସଂସ୍କୃତ ନାଟକ ଗୋଟିଏ ଲେଖିଛନ୍ତି ଆପଣଙ୍କର ମହାପଣ୍ଡିତ କାଳିଦାସ। ସେଇଠି ଗୋଟେ ଶ୍ଲୋକ ଅଛି, ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟ ବୃତ୍ତି ସପତ୍ନୀ ଜନେ ଭ୍ରାତୃ ବିପ୍ରକୃତାପି ରୋଷଣତୟା ମସ୍ମ ପ୍ରତିପମଗମଃ। ଗୋଟେ ଝିଅ ତା ଶାଶୁ ଘରକୁ ଗଲେ କ'ଣ କରିବା ଦରକାର? ଶାଶୁ ଘରେ ଝିଅ, ଏ ମା, ସବୁ ମା ମାନେ ଟିକେ ଶୁଣ, ଭଲ କଥାଟେ ମନେ ପଡ଼ିଛି। ଗୋଟେ ଝିଅ ତା ଶାଶୁ ଘରକୁ ଗଲା ପରେ କ'ଣ କରିବା ଉଚିତ, ଏକଥା ଝିଅକୁ ଶିକ୍ଷା ଦେଇଥାଏ ତା ମା। ଠିକ ନା ଭୁଲ ଭାଇ?
ଆଜ୍ଞା।
ଶକୁନ୍ତଳାର ତ ମା ନାହିଁ କି ବାପ ନାହିଁ, ଏ ତ ପାଳିତା କନ୍ୟା ହେଇକି କଣ୍ୱ ଋଷିଙ୍କ ଆଶ୍ରମରେ ଅଛି। ଆଉ ଯୋଉ ଋଷିଙ୍କ ଆଶ୍ରମରେ ଅଛି, ଏ ଋଷି ଆଜନ୍ମ ବ୍ରହ୍ମଚାରୀ, ଇଏ ବି ସଂସାର ବାବଦରେ କିଛି ଜାଣନ୍ତିନି। କିନ୍ତୁ ତଥାପି ତାଙ୍କ ଜ୍ଞାନ ବଳରେ ଋଷି ତାଙ୍କ ଝିଅକୁ ଯେତେବେଳେ ଶାଶୁ ଘରକୁ ନଉଛନ୍ତି, ଛାଡ଼ିକି ଆସିବେ, ସେତିକି ବେଳେ କହୁଛନ୍ତି। ଏବଂ ଏଇଠି ଋଷି କଣ୍ୱ କହିଥିଲେ, କହିଲେ ମୁଁ ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ ପାଳିତା କନ୍ୟାକୁ ନଉଛି ତା ଶାଶୁ ଘରେ ଛାଡ଼ିବା ପାଇଁ, ମୋ ଆଖିରେ ଲୁହ ରହୁନି। ସଂସାରୀ ଲୋକଙ୍କ ଅବସ୍ଥା ଝିଅ ବିଦା କଲାବେଳେ କ'ଣ ହଉଥିବ, କଣ୍ୱମୁନି କହିଥିଲେ। ଏଇଠି ଝିଅକୁ ବୁଝେଇଥିଲେ, କହିଲେ ଶୁଶ୍ରୂଷସ୍ୱ ଗୁରୁନ୍, ଶୁଶ୍ରୁ ମାନେ ଶ୍ୱଶୁର, ଶସ୍ୱ ମାନେ ଶାଶୁ, ଗୁରୁନ୍ ମାନେ ଗୁରୁଜନ ଏବଂ ଗୁରୁ, ଏମାନଙ୍କୁ ଉତ୍ତମ ବ୍ୟବହାର ଦେଖେଇବୁ। ଝିଅକୁ ବୁଝେଇଲେ ଭର୍ତୃ ବିପ୍ର, ଭର୍ତୃ ମାନେ ସ୍ୱାମୀ, ବିପ୍ର ମାନେ ବ୍ରାହ୍ମଣ। କୌଣସି କାରଣବଶତଃ ତୋ ଉପରେ ଯଦି ତୋ ସ୍ୱାମୀ କ୍ରୋଧାନ୍ୱିତ ହୁଅନ୍ତି କିମ୍ବା ରାଗିଯାଆନ୍ତି, କିମ୍ବା କୌଣସି ବ୍ରାହ୍ମଣ ତୋ ଉପରେ ରାଗିଯାଆନ୍ତି, ମାସ୍ମ ପ୍ରତିପମ ଗମଃ, ପ୍ରତିଶୋଧ ପରାୟଣ ହବୁ ନାହିଁ, ଉତ୍ତର ଫେରେଇବୁ ନାହିଁ। ଏବଂ ଭୂୟିଷ୍ଠ ଭବ ଦକ୍ଷିଣା ପରିଜନେ, ଯେତିକି ତମ ଘରେ କାମ କରୁଥିବେ, ଯେତିକି ଖଟିକି ଖାଉଥିବେ, ତମ ଘରେ ତମରି ଅନ୍ନରେ ଯେତିକି ପ୍ରତିପାଳିତ ହଉଥିବେ, ଏମାନଙ୍କୁ ଉତ୍ତମ ସମୟରେ ଉଚିତ ପାରିଶ୍ରମିକ ଦଉଥିବୁ। ଜାନ୍ତେଇବ ଗୃହିଣୀ ପଦମ ଯୁବତୟୋ ବାମା କୁଳସ୍ୟାଧୟୋ। ରେ ମା, ଗୃହିଣୀ ଗୋଟେ ଝିଅ ଯେତେବେଳେ ସ୍ୱାମୀ ଘରକୁ ଯାଏ, ସିଏ ବାମା ହୁଏ, ଦୁଇ କୂଳର ହିତ କରିଥାଏ, ଗୋଟେ ପିତୃକୂଳ ଆଉ ଗୋଟେ ଶ୍ୱଶୁର ଘରର କୂଳ, ଦୁଇ କୂଳକୁ ହିତା, ଇଏ ହେଉଛି ଦୁହିତା। କେଡ଼େ ସୁନ୍ଦର କଥାଟିଏ କହିଥିଲେ। ଜୟ ଜଗନ୍ନାଥ।